ଲକଡାଉନ ଯୋଗୁଁ ଦେଶ ତଥା ରାଜ୍ୟର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଫଳରେ ଦେଶର ଶ୍ରମିକ, ମଜୁରିଆ, ନିମ୍ନ ଶ୍ରେଣୀର ଜନତା ଆଜି ଭୋକ ଉପାସରେ ଦିନ କାଟୁଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି କରି ସାଧାରଣ ଜନତାଙ୍କୁ ମରଣ ମୁହଁକୁ ଠେଲି ଦେଇଛନ୍ତି ବୋଲି ଅଭିଯୋଗ କରିଛି ଭାରତୀୟ ମଜଦୁର ସଂଘ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 10 ଦଫା ଦାବି ସ୍ମାରକପତ୍ର ଢେଙ୍କାନାଳ ଜିଲ୍ଲାପାଳ ସରୋଜ ସେଠୀଙ୍କୁ ପ୍ରଦାନ କରାଯାଇଛି। କରୋନା ସମୟରେ ଅନେକ ଶିଳ୍ପ ସଂସ୍ଥାରେ ତାଲା ପଡ଼ିବା କାରଣରୁ ବେକାରୀ ସମସ୍ୟା ବଢ଼ିବା ସହ କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ ପାଉଣା ପାଇନାହାନ୍ତି। ବିଗତ ଦେଢ଼ ବର୍ଷ ମଧ୍ୟରେ ମୁଦ୍ରାସ୍ଫୀତି ହାର 6 ପ୍ରତିଶତକୁ ବଢ଼ିଛି। ଏପଟେ କରୋନାର ଆଳ ଦେଖାଇ ଗ୍ରାହକମାନଙ୍କୁ ଲୁଟିବା ପାଇଁ ହୋର୍ଡିଂ କମ୍ପାନୀଗୁଡ଼ିକ ପରିସ୍ଥିତିର ଫାଇଦା ନେଉଛନ୍ତି। ଅନେକ ମୁନାଫାଖୋର କମ୍ପାନୀ ଅଧିକ ଲାଭ କରିବା ଉଦ୍ଦେଶ୍ୟରେ ନିର୍ମାଣରେ ବ୍ୟବହୃତ ସାମଗ୍ରୀଗୁଡ଼ିକର ମୂଲ୍ୟ ବୃଦ୍ଧି କରୁଛନ୍ତି, ଯାହାକୁ ସରକାର ବନ୍ଦ କରିବା ଆବଶ୍ୟକ। ସେହିପରି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା ଖାଇବା ତେଲ, ରନ୍ଧନ ଗ୍ୟାସ୍, ତୈଳ, ଭାରତୀୟ ମଞ୍ଜି, ଶସ୍ୟ, ଡାଲି, ପିଆଜ, ଆଳୁ ଏପରିକି ଔଷଧ ଆଦି ଜରୁରୀ ଦ୍ରବ୍ୟକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅଧିନିୟମ 2020ରୁ ପ୍ରତ୍ୟାହାର ବିଷୟ ଉପରେ ସରକାରଙ୍କୁ ପୁନଶ୍ଚ ବିଚାର କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଦର କମ୍ ନିମନ୍ତେ ଉଭୟ ସରକାର ସେଭଳି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ବୋଲି ସଂଘର ସଦସ୍ୟମାନେ କହିଛନ୍ତି। ସେମାନେ ଆହୁରି କହିଛନ୍ତି, ସାଧାରଣ ଜନତାଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ପେଟ୍ରୋଲିୟମ ଉତ୍ପାଦର ଦର କମାଇବା ସହ ପେଟ୍ରୋଲ ଉପରେ ଜିଏସ୍ଟି ଲାଗୁ କରାନ୍ତୁ। ଚଳିତ ବର୍ଷ ବର୍ଷାର ଘୋର ଅଭାବ ହେତୁ ସବୁଠି ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ତେଣୁ କୃଷକମାନଙ୍କୁ ଲାଭଯୁକ୍ତ ମୂଲ୍ୟ ପ୍ରଦାନ କରିବା ସହ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି କ୍ଷେତ୍ରରେ ସରକାର ଆଗଭର ହୁଅନ୍ତୁ। ଦରମା ବୃଦ୍ଧି ମାଧ୍ୟମରେ ଉଭୟ ସରକାରୀ ଓ ଘରୋଇ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କୁ ମୁଦ୍ରାସ୍ଫୀତି କ୍ଷତିପୂରଣ ପ୍ରଦାନ ଏବଂ ଡ୍ରଗ୍ ପ୍ରାଇସ୍ କଣ୍ଟ୍ରୋଲ ଅର୍ଡର ଅନୁସାରେ ସରକାର ଔଷଧର ଖୁଚୁରା ମୂଲ୍ୟ ସ୍ଥିର କରିବାକୁ ଦାବି ହୋଇଛି।
କ'ଣ ପରିଚୟଟା, ନାଁଟା?
ମୁଁ ଦୁର୍ଗା ପ୍ରସାଦ ମିଶ୍ର, ଭାରତୀୟ ମଜଦୁର ସଙ୍ଘର ଜିଲ୍ଲା ସମ୍ପାଦକ।
ଆଜି କ'ଣ ପାଇଁ ଦାବିପତ୍ର ଦେଲେ? ଆଜି କ'ଣ ଉଦ୍ଦେଶ୍ୟ?
ଆଜି ଆମର ସାରା ଭାରତବର୍ଷରେ, ସାରା ରାଜ୍ୟରେ ଆଜି ଜିଲ୍ଲାପାଳଙ୍କୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦିଆଗଲା। ତାର କାରଣ ଏଇଆ ଯେ ଆଜିକାଲି ଦରଦାମ ବୃଦ୍ଧି ପ୍ରତିବାଦରେ, ପେଟ୍ରୋଲ ଡିଜେଲର ଦର ହ୍ରାସ ଆଉ ତାକୁ ଜିଏସ୍ଟି ପରିସରଭୁକ୍ତ କରିବା ପ୍ରତିବାଦରେ, ଆଉ ଶ୍ରମିକମାନଙ୍କର ଛଟେଇ। ଯେମିତି ଆଜିକାଲି ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସରକାର କୋଭିଡ଼-19 ପରଠୁ ଅନେକ ଇଣ୍ଡଷ୍ଟ୍ରି ବନ୍ଦ ପଡ଼ିଛି। ତା ପାଇଁ କୋଟି କୋଟି ଲୋକ ବର୍ତ୍ତମାନ ରୋଜଗାର ହରାଇ ଘରେ ବସିଛନ୍ତି। ଯେମିତି ଆମର ଢେଙ୍କାନାଳ ଜିଲ୍ଲାରେ ବିଆର୍ଜି ଏକ କାରଖାନା, ଯେଉଁଥିରେ କି ଆପଣ 6 ମାସ ହେଲା ଆମର ଏମିତି ବର୍ତ୍ତମାନ ବିନା ଦରମାରେ ଆମକୁ ବର୍ତ୍ତମାନ ବସେଇକି ରଖାହେଇଛି। କିଛି କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ତା ପାଇଁ ଆମେ 1500 ଏମ୍ପ୍ଲୟି ବର୍ତ୍ତମାନ ଆମେ ରୋଜଗାର ହରାଇ ଘରେ ବସିଛୁ। ଦିନକୁ ଦିନ ଅତ୍ୟାବଶ୍ୟକର ସାମଗ୍ରୀ ବଢ଼ି ବଢ଼ି ଯାଉଛି, ପେଟ୍ରୋଲ ଡିଜେଲ ବଢ଼ୁଛି ଯେ ସାଧାରଣ ଲୋକଟେ ଚଳିପାରୁନାହିଁ। ଆଗାମୀ ଦିନ ମାନେ ଯେମିତି କୌଣସି ପ୍ରକାର ତେଲଠୁ ଆରମ୍ଭ କରି ଆପଣଙ୍କର ଖାଇବା ତେଲ, ଡାଲି, ଅତ୍ୟାବଶ୍ୟକ ପରିବା ସାମଗ୍ରୀ ଯେତେ ସବୁ ଆପଣ ଦେଖୁଛନ୍ତି, ସବୁ ଦିନକୁ ଦିନ ରେଟ୍ ବଢ଼ି ବଢ଼ି ଯାଉଛି, ଯାହାରି ଫଳରେ ଆମ ଶ୍ରମିକମାନଙ୍କର, ଗରିବ ଲୋକଙ୍କର ମାନେ ପରିସ୍ଥିତି ଅନେକ ଜଟିଳ ହୋଇଯାଉଛି। ସେମାନେ ସାଧାରଣତଃ ଜୀବନଯାପନ କରିପାରୁନାହାନ୍ତି, ବହୁତ ଦୁଃଖ କଷ୍ଟରେ ପଡ଼ି ରହୁଛନ୍ତି। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଯାଉଛୁ ଯେ ଯେମିତି
କ'ଣ କ'ଣ ସବୁ ଦାବି ରଖିଥିଲେ ଆପଣ ଆଜି ଯୋଉ ଦାବି?
ଦାବି ହେଉଛି, ଆମର ପ୍ରଥମ ଦାବି ହେଉଛି ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରାଯାଉ, ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ କମ୍ କରାଯାଉ, ଆଉ ବନ୍ଦ ପଡ଼ିଥିବା କମ୍ପାନୀକୁ ତୁରନ୍ତ ଚାଲୁ କରାଯାଉ। ଯେମିତିକି ଆପଣ ବିଆର୍ଜି, ମୁଁ ଆପଣଙ୍କୁ କହିଲି, ବହୁତ ଦୁଃଖ କଷ୍ଟରେ ପିଲା ରହିଛନ୍ତି, କିନ୍ତୁ କୌଣସି ପ୍ରକାର କେହି ତାଙ୍କ କଥା ବୁଝୁନାହାନ୍ତି। ତେଣୁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ଏଇସବୁ ଜିନିଷକୁ ଆପଣ ଟିକେ ଗୁରୁତ୍ୱର ସହିତ ନେଇ ଲୋକମାନଙ୍କର ସୁବିଧା କରନ୍ତୁ, ଯେମିତି କୌଣସି ପ୍ରକାର ଲୋକ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଆମେ ଆଶା ରଖିଛୁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କଠି ଯେ ଏହାର ଗୋଟେ ପୁନର୍ବିଚାର କରି କିଛି ଗୋଟେ ଭଲ ନିଷ୍ପତ୍ତି ନେବେ। ଯଦି ନ ନେଲେ, ତେବେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ସାରା ଭାରତବର୍ଷରେ ଆନ୍ଦୋଳନକୁ ଓହ୍ଲାଇବ, ଆଉ ତା ପାଇଁ ସମସ୍ତେ ରାଜ୍ୟ ସରକାର ଟୁ କେନ୍ଦ୍ର ସରକାର ଦାୟୀ ରହିବେ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।